ଯଦି ଘରେ କୌଣସି ଲୋକଙ୍କର ମାନସିକ ଦୁନା ଲାଗି ରହୁଥାଏ, ତେବେ ତାଙ୍କ ଦ୍ୱାରା ମାଟିର ପାତ୍ରରେ ଗଛବୃକ୍ଷଙ୍କୁ ପାଣି ଦେଲେ ତାହା ଦୂର ହୋଇଥାଏ। ମାଟିରେ ତିଆରି ହୋଇଥିବା ଠାକୁରଙ୍କ ମୂର୍ତ୍ତି ଘରେ ରଖ ପୂଜା କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ଆର୍ଥିକ ସ୍ଥିରତା ଆସିଥାଏ। ଘରେ କୌଣସି ମାଟି ପାତ୍ରରେ ପାଣି ରଖୁ ତା ଘରେ ଦୀପଟିଏ ଜଳାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଘର ଅଗଣାରେ ଧଳା ପଳାସ ଏବଂ ଲକ୍ଷ୍ମଣ ଗଛ ଲଗାଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଧନର ଆଗମନ ହୋଇଥାଏ। ଘର ପାଖରେ ଧଳା ଅପରାଜିତା ଗଛ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ଧନ ସମ୍ପଦକୁ ଆକର୍ଷିତ କରିଥାଏ। ଘର ଡ୍ରିରୁମରେ ଦୁଇଟି ମାଛର ଚିତ୍ର ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଚାକିରିରେ ପଦୋନ୍ନତି ହେବା ସହିତ ଅର୍ଥ ଆଗମନ ହୋଇଥାଏ। ଘରେ ଲକ୍ଷ୍ମୀ ଏବଂ କୁବେରଙ୍କ ମୂର୍ତ୍ତି ରଖିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଧନବୃଦ୍ଧି ହେବା ସହିତ ସୁଖଶାନ୍ତି ପ୍ରାପ୍ତ ହୋଇଥାଏ। ଘରର ଦକ୍ଷିଣ ଦିଗରେ କେବେ ବି ଗଡ଼ି ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘର ମୁଖ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବା ସହିତ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ଘରେ କେବେ ବି ବୁଢ଼ିଆଣୀ ବସା ହେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ଖରାପ ହେବା ସହିତ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ନାରୀ ବା କୁମାରୀମାନଙ୍କ ସହିତ କଥା ହେଲାବେଳେ ସେମାନଙ୍କ ପାଦକୁ ଚାହିଁ କଥା ହେବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ରୁ ବର୍ଷ ମଧ୍ୟରେ ମହିଳାଙ୍କ ଫର୍ଟିଲିଟି ପିଲା ଜନ୍ମ କରିବାକୁ ଉପଯୁକ୍ତ। ବର୍ଷ ବୟସ ପରେ ଫର୍ଟିଲିଟି ହ୍ରାସ ପାଇବା ଆରମ୍ଭ କରେ। ବିଶେଷଜ୍ଞଙ୍କ ଅନୁଯାୟୀ ପୁରୁଷଙ୍କ ଏହି କ୍ଷମତାରୁ ବର୍ଷ ମଧ୍ୟରେ ହେବା ଉଚିତ ହୋଇଥାଏ ସର୍ବୋତ୍ତମ ବର୍ଷ। ଘରର ମୁଖ୍ୟଦ୍ୱାରରେ କଣ୍ଟା ଜାତୀୟ ଗଛ ବା ଭାଙ୍ଗି ଯାଇଥିବା ଜିନିଷ ରଖିବା ଅଶୁଭ ହୋଇଥାଏ। ଅମାବାସ୍ୟାର ପରଦିନ ଆକାଶରେ ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରିଲେ ଇଚ୍ଛା ପୂରଣ ହୋଇଥାଏ। ଧାନ, ମୁଗ, ମାଣ୍ଡିଆ, ଗହମ, ସୋରିଷ, କାଳ ରାଶି ଏତିକିରୁ କିଛି କିଛି ସଂଗ୍ରହ କରି ଗୋଟେ କନାରେ ବାନ୍ଧି ସବୁ ରୁମରେ ଗୋଟେ ଗୋଟେ କନା ରଖିବା ଦ୍ୱାରା ଘରେ କେବେ ବି ଧନର ଅଭାବ ହେବ ନାହିଁ। କିଛି ମହିଳାମାନେ ସାଇତ ସୁତାନି କରି ସିନ୍ଦୁର ପିନ୍ଧିଥାନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ। ତେଣୁ ମଝି ସୁତାନି କରି ନାରୀମାନେ ସିନ୍ଦୁର ପିନ୍ଧିବା ଉଚିତ। ରଜ ପର୍ବରେ ଜମିରେ ହଳ ବୁଲାନ୍ତି ନାହିଁ। ରଜ ସଂକ୍ରାନ୍ତି ଦିନ ଦୁଆର ମୁହଁରେ ହଳଦିଆ ଚିତା ଉପରେ ନାଲି ଚିତା ମାରିଲେ ଆସନ୍ତା ରଜ ଯାଏଁ ଘରେ ଅଶାନ୍ତି ହେବ ନାହିଁ ଓ ମନ ଶାନ୍ତ ରହିବ। ମନିପର୍ସରେ ଓସ୍ତ ଗଛ ଯାହା ଫଟା ନଥିବ, ତାହାକୁ ଗଙ୍ଗା ଜଳରେ ଧୋଇ କେଶରରେ ଶ୍ରୀ ଲେଖି ପର୍ସରେ ରଖନ୍ତୁ। ଏହାଦ୍ୱାରା କେବେ ବି ଧନର ଅଭାବ ହେବ ନାହିଁ। ଘରେ ସବୁବେଳେ ଛାତ ଘର ଟକଟକ ହୋଇ ଫୁଟୁଛି। ଅଶୁଭ ସ୍ୱପ୍ନ ଦେଖୁଛନ୍ତି, ନେଗେଟିଭ କିଛି ହେବାର ଅନୁଭବ କରୁଛନ୍ତି, ତେବେ ରାତିରେ ଶୋଇବା ପୂର୍ବରୁ ଖବରକାଗଜରେ ଅଳ୍ପ ଲୁଣ ରଖିକି ଘରର ଯେକୌଣସି କୋଣରେ ରଖନ୍ତୁ। ସକାଳୁ ଉଠିବା ପରେ ଅଧୁଆ ମୁହଁରେ ବିନା କଥା ନ କହି ଖବରକାଗଜକୁ ନେଇ ନାଳ ବା ପାଣିରେ ଭସାଇ ଦିଅନ୍ତୁ। ଯେଉଁଦିନ ଓଷା ବ୍ରତ କରନ୍ତି, ସେଦିନ ବହୁତ ବାରଣ କରାଯାଏ। ଯେକୌଣସି ଓଷା କରନ୍ତୁ, କିଛି ଜିନିଷ ଖାଇବା ଦ୍ୱାରା ତାହା ଅପରାଧ ନୁହେଁ। ଆଖୁ, ପାଣି, କ୍ଷୀର, ପାନ, ଫଳ, ସୋଧ ଖାଇଲେ କିଛି ଦୋଷ ଲାଗେ ନାହିଁ।